କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରଠାରେ ୬୪ବାଟାଲିୟନ ସିଆରପିଏଫ୍ର ସିଭିକ୍ କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନା କରାଯାଇଛି। ସିଆରପିଏଫ୍ ଯବାନ ସବୁବେଳେ ସବୁ ପରିସ୍ଥିତିରେ ଲୋକମାନଙ୍କ ପାଇଁ କାମ କରୁଥିଲେ ମଧ୍ୟ ସାଧାରଣ ଜନତା କିଛି ମାତ୍ରାରେ ତାଙ୍କ ପ୍ରତି ଭୟବଶତଃ ଭଲ ବ୍ୟବହାର କରିନଥାନ୍ତି ଏବଂ ତାଙ୍କଠାରୁ ଦୂରେଇ ରହନ୍ତି। ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଜନସାଧାରଣଙ୍କୁ ନିଜର ଆତ୍ମୀୟ କରିବାର ଏକ ପ୍ରୟାସ ବୋଲି ସେମାନେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଦୂର ଦୂରାନ୍ତ ଜଙ୍ଗଲ ମଧ୍ୟରେ ବାସ କରୁଥିବା ଗରିବ ଲୋକଙ୍କୁ ସେମାନେ ଡାକି ଆଣିଥିଲେ। ସମସ୍ତଙ୍କୁ ବିଭିନ୍ନ ପ୍ରକାର ବସ୍ତ୍ର ଦେବା ସହିତ ଖାଇବା ବ୍ୟବସ୍ଥା କରିଥିଲେ। ଏଥିସହ ମେଡିକାଲ କ୍ୟାମ୍ପ ମାଧ୍ୟମରେ ବିଭିନ୍ନ ପ୍ରକାର ଔଷଧ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ୬୪ବାଟାଲିୟନ ରାମପୁର ସିଆରପିଏଫ୍ କମାଣ୍ଡାଣ୍ଟ ଏନ୍ ଏନ୍ ପାଣ୍ଡେ ଅଧ୍ୟକ୍ଷତା କରିଥିଲେ। କଳାହାଣ୍ଡି ରାମପୁରରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
होता हुआ था रामपुर में, इसके बारे में आपका।
64 बटालियन की तरफ से ये सिविक एक्शन प्रोग्राम किया गया, जो केंद्र सरकार द्वारा प्रायोजित है।
सर।
और इसमें हम लोग ज़रूरतमंद लोगों को, जो इंटीरियर इलाका से आए थे, उनको कंबल, लुंगी, साड़ी, बाकी स्पोर्ट के सामान और मेडिकल कैंप का भी अलग से व्यवस्था किया गया था, जिसमें कि वैसे लोगों जिनको कहीं मौका नहीं मिलता है, वैसे लोगों को हम लोग यहाँ पे लाए हुए थे। उनका मेडिकल और बाकी चीज़, कंबल वगैरह।
ये प्रोग्राम उड़ीसा में और कहाँ कहाँ पे?
ये जितना जहाँ भी सीआरपीएफ का डिप्लॉयमेंट है, हर जगह होता है और हम लोग का पूरा कलाहांडी में जहाँ जहाँ हम लोग हैं, वहाँ पे किए।
कलाहांडी में कहाँ कहाँ पे है आपका?
मतलब वो सभी इंटीरियर जगह में है, हर ब्लॉक में मोटा मोटा।
करीब 6-7 प्रोग्राम कर चुके हैं।
इस 6 नंबर का प्रोग्राम है ये। इससे पहले 5।
बाकी वो और भी जहाँ भी, जैसे कि गाँव हो गया, गुनपुर हो गया, ये सब जगह।
ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରାଯାଇଥିଲା, ଜନସଚେତନ ଶିବିର, ଆଉ ଲୋକମାନଙ୍କୁ ଯେଉଁ ମେଡ଼ିସିନ ପତ୍ର ଆମର ସିଆରପିଏଫ୍ କ୍ୟାମ୍ପ ମାଧ୍ୟମରେ ଦିଆଗଲା, ସେ ବିଷୟରେ ଆପଣଙ୍କର ସୂଚନା ଦେବେ।
ଇଏ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ଦ୍ୱାରା ଜନତା ଆଉ ସିଆର୍ପି ଭିତରେ କେମିତି ଆଚ୍ଛା ବାତାବରଣ ରହିବ, ଠିକ୍ ସମନ୍ୱୟ ରହିବ ତଥା ସିଆର୍ପିଏଫ୍ 24 ଘଣ୍ଟା ସେବା ପାଇଁ ଦେବା ପାଇଁ ମହଜୁଦ ଅଛି। ଯେକୌଣସି ସମୟରେ ହେଉ, ରାତି 12ଟା ହେଉ, 1 ହେଉ, ଯେକୌଣସି ସମୟରେ ଆପଣ ଆସନ୍ତୁ, ସିଆର୍ପିଏଫ୍ ସେବା ଦେବା ପାଇଁ ମହଜୁଦ ଅଛି। ତା ପାଇଁ ଆମେ ଗୋଟେ ଶିବିର କରିଥିଲୁ, ଯେଉଁଟା ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ କରାଯାଏ। ତା ଦ୍ୱାରା ଲୋକମାନେ କେମିତି ଆମ ସହାୟତା ପାଇପାରିବେ, ଆମ ଦ୍ୱାରା କିଛି ଉପକାର ହେବ, ସେ ବିଷୟରେ ଆମେ ଜନସଚେତନ ଶିବିର କରିଥିଲୁ।